ପଲ୍ଲବୀ ଆଜି ଦେଖିଦିଅନ୍ତି ମାଳିନୀ ଆଉ ରୂପସା କଥା ହେଉଥିବାର। ଏପଟେ ମାଳିନୀ ରୂପସା ଫୋନ୍ କରି ଦେଖା ହେବାକୁ କହିଦିଅନ୍ତି ଆଉ ଆଦର୍ଶ ପଲ୍ଲବୀ ଲୁଚିକି ସବୁ ଦେଖୁଥିବେ। ଆଉ ଠିକ୍ ସମୟରେ ମାଳିନୀ ସେଠୁ ଗାଡ଼ି ଧରି ବାହାରି ଯାଆନ୍ତି। ପଲ୍ଲବୀ ତାଙ୍କ ପଛେ ପଛେ ଚାଲିଯାଆନ୍ତି। ସେ ଜାଗାରେ ଯାଇ ପହଞ୍ଚି ଯାଆନ୍ତି ଆଉ ପଲ୍ଲବୀ ତାଙ୍କୁ ଫଲୋ କରି ସେ ଘର ଭିତରକୁ ପଶିଯାଆନ୍ତି। ଆଉ ପଶିଯାଇ ଘର ପଛପଟେ ଗୋଟେ ଝରକା ଫାଙ୍କରେ ଆଉ ଦେଖିଦିଅନ୍ତି କଥା ହେଉଥିବାର। ମାଳିନୀ ପ୍ଲାନ୍ ବିଷୟରେ ରୂପସାକୁ କୁହନ୍ତି, ମୁଁ ତ କାମ ଆହୁରି ସହଜ କରିଦେଲି ଆଉ ରୂପସା, ଏବେ ଆମକୁ ମହାପାତ୍ର ଫ୍ୟାମିଲିକୁ ଯାଇ ଆମ ପ୍ଲାନ୍ କରିବାକୁ ପଡ଼ିବ। ଆଉ ତାପରେ ସବୁକିଛି ଶୁଣ, ପଲ୍ଲବୀ ଆଉ ଆଦର୍ଶଙ୍କର ପୂଜା ଅଭିଷେକ ପାଇଁ ଆମ ପାଇଁ ପ୍ଲାନ୍ ଭଲ କରିବା ବେଷ୍ଟ ଟାଇମ୍। ଆଉ ଯେମିତି ଜିନିଷ ନେଇ ଆମେ ସେ ଘରକୁ ଯିବା ଆଉ ସେଇ ସୁଯୋଗ କରିଡରରୁ କିଛି ଜିନିଷ ଆମେ ତଳେ ପକାଇଦେବା ଆଉ ଯୋଉଟା ସମସ୍ତଙ୍କୁ ଲାଗିବ ଛୋଟ ବୋଲି। ଆଉ ତାପରେ ଆଦର୍ଶ ପଲ୍ଲବୀଙ୍କର ଅବସ୍ଥା ଖରାପ ହୁଏ। ତାପରେ ମମତା ଦାଦିମାକୁ କୁହନ୍ତି, ଆଜି ପର୍ଯ୍ୟନ୍ତ ଏ ଘରକୁ ଯେଉଁଭଳି ବିପଦ ଆସୁନା କାହିଁକି, ମୁଁ କେବେ ବି ବାହାର ପଡ଼ିନି। କାରଣ ଯେତେବେଳେ ଯାହା ବି ହୁଏ ସମସ୍ତଙ୍କ ସାଙ୍ଗରେ ଛିଡ଼ା ହେଉଥିଲେ, ଖାସ୍ କରି ଭାଇର ସପୋର୍ଟ ଅଧିକ ରହୁଥିଲା। କିନ୍ତୁ ଏଥର ଏତେ ବଡ଼ ଖରାପ ସମୟ ଆସିଲା ଯେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ପଲ୍ଲବୀ ଦେଖିଦେଇ କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।